କରୁଛି ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜିର ଏ ଯେଉଁ ପଦଯାତ୍ରା ହେଉଛି, ଇଏ ଆମର ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହୁଏ ଏବଂ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହେ। ଏବଂ ଏହାର ମୁଖ୍ୟ ହେଉଛି ଆମେ ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଡୋରକୁ ଯାଉଛୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି ଏବଂ ଆମ ୱାର୍ଡ଼ର ଯେ କର୍ପୋରେଟର ଅଛନ୍ତି, ମ୍ୟୁନିସିପାଲ କର୍ପୋରେସନ୍ ହେଉ, ସେ ଏମ୍ଏଲ୍ଏଙ୍କ ଲ୍ୟାଡ଼ ହେଉ, ପ୍ରତ୍ୟେକ ଲୋକ ଜାଣିବାର ଅଧିକାର ଅଛି ଏବଂ କେଉଁଠି ଏ ୱାର୍ଡ଼ର ଆଉ କ'ଣ ଆବଶ୍ୟକତା ଅଛି। ଘର ଘର ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି 24x7 water supply ହେଉ, ଘର ଘର ଇଲେକ୍ଟ୍ରିସିଟି ହେଉ, ଷ୍ଟ୍ରିଟ୍ ଲାଇଟ୍ ହେଉ, ଡ୍ରେନେଜ୍ ହେଉ, ରାସ୍ତା ହେଉ, ପରିଚୟ ଗୃହ ହେଉ ଏବଂ ପାର୍କ ହେଉ, ଅଲ୍ the amenities ଲୋକମାନେ ଯେମିତି ପାଇବେ। ଆପଣ ଦେଖିବେ ଓପନ୍ ବ୍ୟାୟାମଶାଳା ହେଉ, ଏସବୁ କାର୍ଯ୍ୟକ୍ରମ ଲୋକମାନେ ଯେମିତି ଅଞ୍ଚଳ ଯେଉଁ ଆଶା ବିଶ୍ୱାସ ଥିଲା, ଏମ୍ଏଲ୍ଏକୁ ଭୋଟ ଦେଇଛନ୍ତି, କର୍ପୋରେଟ୍ ଭୋଟ ଦେଇଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଭୋଟ ଦେଇଛନ୍ତି, ତାହା ଯେମିତି ଲୋକମାନଙ୍କ ପାଖରେ ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିବ। ଆଜି ଆମେ ପ୍ରାୟ ସମସ୍ତ ଏରିଆ କଭର କରୁଛୁ ଅଲି ଅଳି ମଲ୍ଲିକଙ୍କ ନେତୃତ୍ୱ ତାଙ୍କ ୱାର୍ଡ଼ର। ତେଣୁ ମୁଁ ସମସ୍ତଙ୍କୁ, ଯେଉଁମାନେ ଆଜି ଆମ ସହିତ ଅନେକ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ଅଞ୍ଚଳରେ ସବୁ ରହି ତାଙ୍କର ଯେଉଁ ସଂଘ ଗୃହ ଅଛି ସେଠି ସମସ୍ତେ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ସେମାନେ କୃତଜ୍ଞତା ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ସହିତ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିକି ଏ ଅଞ୍ଚଳର ମଧୁସୂଦନ ନଗର ହେଉ କିମ୍ବା ବିଧୁ ଆଦର୍ଶ କଲୋନୀ ମଙ୍ଗଳା ହେଉ କିମ୍ବା ଯେତେ ଅଛି କଲୋନୀ ଅଞ୍ଚଳ, 4 ନମ୍ବର ମାର୍କେଟ ହେଉ, ଅଞ୍ଚଳ ଯେତେ ଗୁଡ଼ା ଅଛି ସବୁଗୁଡ଼ାକ ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି। ସମସ୍ତେ କର୍ପୋରେଟର ସହିତ ରହି ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଜନାକୁ ଯେମିତି ସକାରାତ୍ମକ ହେବ, ସମସ୍ତେ ଆମେ ସେଥିରେ ଅନୁପ୍ରାଣିତ ହେଇକି ସମସ୍ତଙ୍କୁ ମୋର ଅନୁରୋଧ କରିବି, ସମସ୍ତେ ଏଥିରେ ଆସିକି ଯୋଡ଼ି ହେଇକି ସାମିଲ ହୁଅନ୍ତୁ ଏବଂ ବିଜୁ ଜନତା ଦଳକୁ ଆଗେଇ ନିଅନ୍ତୁ।
ଅକ୍ଟୋବର 2ରୁ ଆମର ପଦଯାତ୍ରା ସମ୍ପର୍କ ଆରମ୍ଭ ହୋଇଛି। ଯେହେତୁ ଆମର 36 ନମ୍ବର ୱାର୍ଡ଼ର ଆଜି ପଦଯାତ୍ରା ସମ୍ପର୍କ ହେଉଛି, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ହେଉଛି, ଆମର ବିଧାୟକ ଅନନ୍ତ ନାରାୟଣ ଜେନା ତାଙ୍କ ନିର୍ଦ୍ଦେଶରେ ହେଉଛି। 36 ନମ୍ବର ୱାର୍ଡ଼ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସବୁ ଯୋଜନା କରିଛନ୍ତି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେସବୁ ଜିନିଷ ଆମେ ଦୁଆର ଦୁଆର ବୁଲିକି ଡୋର୍ ଟୁ ଡୋର୍ ଆମେ ଲୋକମାନଙ୍କୁ ଜଣେଇବା। ଆଉ ବସ୍ତିମାନଙ୍କର କ'ଣ ସବୁ, ବସ୍ତି ନୁହେଁ ତ ଆମର ବିଜୁ ଆଦର୍ଶ କଲୋନୀ, ତାଙ୍କ ସିଏ କେତେ ଡେଭଲପ୍ ହେଇଛନ୍ତି ଆଉ ସେ କ'ଣ ସବୁ ତାର ଅନୁକୂଳ ପାଇଛନ୍ତି ସଦୁପଯୋଗ୍ୟ, ଆଉ ସେ ବିଷୟରେ ଆମେ ତାଙ୍କୁ ଜଣେଇବା। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୁଁ ହେଲି ଅଜୟ କୁମାର ଲେଙ୍କା। ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀର ସପେର ମୋର ବିଜୁ ଜନତା ଦଳ ଚେୟାରମ୍ୟାନ୍, ମୋର ପ୍ରିୟ ବିଧାୟକ ମୋତେ ସେ ଦାୟିତ୍ୱ ଦେଇଛନ୍ତି। ଆଜି ଆମର 36 ନମ୍ବର ୱାର୍ଡ଼ କର୍ପୋରେଟର ଆମର ଅଳି ମଲ୍ଲିକ ତାଙ୍କର ନେତୃତ୍ୱରେ ଏବଂ ବୁନୁ ଭାଇଙ୍କ ନିର୍ଦ୍ଦେଶରେ ଏବଂ ନବୀନ ବାବୁଙ୍କ ସୋଚରେ ଆଜି ଦେଖନ୍ତୁ ହଜାରରୁ 1500 ଲୋକ ଆଜି ସମାଗମ ହୋଇଛନ୍ତି। କାହା ପାଇଁ ହେଇଛନ୍ତି? ଏକମାତ୍ର ନବୀନ ବାବୁ ପାଇଁ ଏବଂ ମୋର ପ୍ରିୟ ବୁନୁ ଭାଇ ପାଇଁ। ସବୁବେଳେ ଏଇ ଯେଉଁ ଚାଲିଛି ଜନସମ୍ପର୍କ ପଦଯାତ୍ରା, ଆର ଅର୍ଥ ମାନେ ଏଇଟା ଆପଣଙ୍କର ଘରେ ଘରେ ବାର୍ତ୍ତା ପହଞ୍ଚିବ। ଆମେ ଏ ବାର୍ତ୍ତା ବାଣ୍ଟିବୁ, ବିଧାୟକଙ୍କ ପାଇଁ ଆମେ ବାଧ୍ୟ ବାଣ୍ଟିବୁ। କୌଣସି ଯୋଜନା ପହଞ୍ଚିଛି, କିଏ ପ୍ରୋବ୍ଲେମରେ ପଡ଼ିଛି, କିଏ କେଉଁଠି କ'ଣ ଅଛି, ଆମେ ସେ ଯୋଜନା ବାଣ୍ଟିବୁ। ଏମିତି ଅକ୍ଟୋବର 2ରୁ ଆର ମାସ 2 ଯାଏଁ ଚାଲିବ। ସବୁବେଳେ ମୁଁ ଗୋଟିଏ କଥା କହିଛି, ନବୀନ ବାବୁଙ୍କର ଯେଉଁ ଶସ୍ୟ, ଏଇ 4.5 କୋଟିର ଓଡ଼ିଶାର ମଉଡ଼ମଣି ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆମର ପ୍ରିୟ ବିଧାୟକ ଅନୁସନା ମହୋଦୟ ସେକେଣ୍ଡ ଥର ଏମ୍ଏଲ୍ ହେବାକୁ ଯାଉଛନ୍ତି। ଏବଂ ମଧ୍ୟମ ମଣ୍ଡଳୀର ଗୋଟିଏ କଥା ହୃଦୟରେ ଅଛି, ବୁନୁ ଭାଇକୁ କ୍ୟାବିନେଟ୍ ମନ୍ତ୍ରୀ ଦେଖିବି। ଏତିକି କହିବି, ସବୁବେଳେ ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ମୋର ଅଳି ସାନ ଭଉଣୀ ଜିନ୍ଦାବାଦ। 4 ନମ୍ବର ଏବଂ ବାସୀ ସମସ୍ତଙ୍କୁ ମୋର କୃତଜ୍ଞତା ଅଭିନନ୍ଦନ, ସେମାନଙ୍କ ପାଇଁ ମୁଁ ଜିନ୍ଦାବାଦ। ଜୟ ଜଗନ୍ନାଥ।